ହଁ, କହ ପହଞ୍ଚିଲେଣି? ହଁ, ମୁଁ ଆଶୁତୋଷ ମହାପାତ୍ର କହୁଛି। ଆଚ୍ଛା, ଓକେ।
କଟି କଟି ଡବଲ କଟି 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 ଡବଲ କଟି।
ତମେ କିଏ ତମେ?
ଦେଖ,
ଏଠି କାହିଁକି ଆସିଛ?
ତମେ ଆମକୁ କ୍ଷମା କରିଦିଅ।
ମୁଁ ପଚାରୁଛି, ତମେ ମାନେ ଏଠିକି କାହିଁକି ଆସିଛ?
ମୁଁ ବିଶ୍ୱାସ କରିପାରୁନି। ଆରେ ଆଶୁ, ଦୀର୍ଘ 15 ବର୍ଷ ହେଲା ମୁଁ ତୋତେ ଦେଖିନି ରେ। ଆଖି ଦିଟା ମୋର ଫୁଟିଗଲା ପରି ଲାଗୁଛି। ଆରେ ଆ, ମୁଁ ତ ଟିକେ କୋଳେଇ ଦେବୁ, ଆ ଆ।
ଆରେ ଆ! ତମମାନେ ଏଠୁ ଯିବ ନା ମୁଁ ସିକ୍ୟୁରିଟି ବନ୍ଧୁକ ଆଣି ତମ ଦିଟାକୁ ଏଇଠି ସୁଟ୍ କରିଦେବି?
ଦେଖ, ସେଦିନର ସେ ରାଗ ଅଭିମାନକୁ ତମେ ଭୁଲି ଯାଅ।
ଭୁଲିଯିବି? ସମ୍ଭବ ନୁହଁ। ଆରେ ପ୍ରତ୍ୟେକ ମୁହୂର୍ତ୍ତରେ ରଙ୍ଗ ବଦଳୁଥିବା ଜୀବଟାର ନାଁ ହଉଛି ଏଣ୍ଡୁଅ। ପ୍ରତ୍ୟେକ ମୁହୂର୍ତ୍ତରେ ଚରିତ୍ର ବଦଳୁଥିବା ନାଁଟା ହଉଛି ଗୀତା ମିଶ୍ର।
ଆଶୁ, ଦେଖ, ତମେ ସେସବୁକୁ ଭୁଲି ଯାଅ ଆଉ ରାଗ ଅଭିମାନ ତମେ ରଖନି। ମୋ କଥା ଶୁଣ।
ଏ ଗୀତା, ତମେ କଣ ଜାଣିନ ମୋ ଆଶୁଟା ଭଲ ଅଭିନୟ କରେ ବୋଲି? 5 ବର୍ଷ ସେ କଲେଜରେ ବେଷ୍ଟ ଆକ୍ଟର ଆୱାର୍ଡ ପାଇଛି। ଆରେ ଆଶୁ, ଆରେ ଆ, ତୋତେ କୁଣ୍ଢେଇ ପକେଇବି ଟିକେ, ଆ।
ହେ ଆଶୁ, ଆରେ ତମେ ସିନା ଘିଅ ମହୁରେ ଭାସୁଛ, ହେଲେ ତମର ଏଇ ସାଙ୍ଗ ଏବେ ବି ଶାଗ ପଖାଳରେ ଠିକ ସେମିତି ରହିଯାଇଛନ୍ତି। ଆରେ ଏତେ ଜୋରରେ ତମେ ତାକୁ ଧକ୍କା ମାରନି, ତା ନହେଲେ ତାଙ୍କ ଅଣ୍ଟାଟା ଭାଙ୍ଗିଯିବ।
ଚାଲିଯାଅ ତମେ, ଚାଲିଯାଅ। ମୁଁ କହୁଛି, ଏ ଜାଗା ଛାଡ଼ି ଚାଲିଯାଅ। Get out! I said get out!
ଚାଲ, ଆମେ ଏଠୁ ଚାଲିଯିବା। ପୁଅ ବୋହୂକୁ ଟିକେ ଦେଖା କରି ଆମେ ଏଠୁ ଚାଲିଯିବା।
କଣ କହିଲ? ପୁଅ ବୋହୂକୁ ଦେଖା କରି ଚାଲିଯିବ? ତମ ସାହସ ତ କମ ନୁହଁ। ତମେ କେମିତି ଭାବି ପାରୁଛ ଆଶୁତୋଷ ମହାପାତ୍ର ବଂଶର ବୋହୂକୁ ତମେ ଦେଖା କରିବ ବୋଲି? ତମେ ନିହାତି ଦିଟା ଛୋଟ ମଣିଷ। ଏ ଆଶୁତୋଷ ମହାପାତ୍ର ଘର ବୋହୂକୁ ଦେଖା କରିବା ତମର ଯୋଗ୍ୟତା ନାହିଁ।
ଚୁପ୍ କର କହୁଛି। ତମ ବୋହୂ ହଉଛି ମୋ ନଣନ୍ଦ।
ଖୁସି ହଉଛି ମୋ ଭଉଣୀ।
କଣ କହିଲ? ଖୁସି ତମ ଭଉଣୀ?
ହଁ।
ହଁ, ମୁଁ ମିଛ କହୁନି। ମୁଁ ଯାହା କହୁଛି ସତ କହୁଛି। ତମକୁ କଣ କେହି କିଛି କହିନାହାନ୍ତି? ଖୁସି କାହା ଘରର ଝିଅ, କାହା ଘରର ଭଉଣୀ ସେ? ତମେ କଣ ଏସବୁ କଥା କିଛି ଜାଣିନ? ବିନୟ ତମକୁ ଏ ବିଷୟରେ କିଛି କହିନାହାନ୍ତି?
ବାସ୍, ବହୁତ ହେଇଗଲା। ଏବେ ମୁଁ ଠିକ ବୁଝିପାରୁଛି ଏସବୁର କାରଣ କଣ। ସେଥିପାଇଁ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତମେ କଣ ଭାବିଛ, ଖୁସିକି ମୋ ପରିବାର ବାହାଘର ଦେଇଦେଇ ମୋ ଘର ଧନ ସମ୍ପତ୍ତିକି ତମେ ହଡ଼ପ କରିନେବ? ଏଇ ଉଦ୍ଦେଶ୍ୟ ନେଇ ତମେ ତମ ଭଉଣୀକି ମୋ ପଛରେ ଲଗେଇ ଦେଇଛ, ନାଇଁ?
ଦେଖ, ମୁଁ ବିନୟ ସାଙ୍ଗରେ କଥା ହେଇସାରିଛି। ବିନୟକୁ ମୁଁ ଭଲ ଭାବରେ ଦେଖିଛି। ଏଇ ଚାଲ, ଆମେ ଖୁସିକୁ ଆଉ ବିନୟକୁ ଟିକେ ଦେଖି ଚାଲିଯିବା। ଆରେ ଚାଲ।
ହଁ, ଯେତେବେଳେ ଆସିଛ ତମେ ତମ ଖୁସିକି ଦେଖିବା ନିହାତି ଦରକାର, କାହିଁକି ନା ଆଶୁତୋଷ ମହାପାତ୍ର କେବେ କା ଜୀବନରେ କାହାକୁ ଅଶାନ୍ତି ରଖିବା ଶିଖିନି। ତମ ଭଳି ମଣିଷମାନେ ଏମିତି ଏକ ପରିସ୍ଥିତିରେ ଠିଆ ହେଇଛ, ଭଗବାନ ତା ଶାସ୍ତି ତମମାନଙ୍କୁ ଠିକ ଦେଇଛନ୍ତି। ପୁଅ ବୋହୂକୁ ଦେଖିବାକୁ ଚାହୁଁଛ ନା?
ହଁ।
ଠିକ ଅଛି। କାନୁ, କାନୁ, ଆରେ ବୋହୂକୁ ନେଇକି ଆସେ।
ଖୁସି, ମୁଁ ପଚାରୁଛି, ଇଏ କିଏ? କିଏ ଇଏ?
ବାବୁ, ମୁଁ ହେଲି ଆମ ବାବୁଙ୍କ ଘର ଚାକର। ସତ କଥା ହେଲା, ଇଏ ଆମ ସାନ ବାବୁକୁ ଭଲ ପାଉଥିଲେ। ହେଲେ କଣ ହେଲା କେଜାଣି, ଆମ ସାନ ବାବୁ ଆଙ୍କୁ ବାହା ହେବାକୁ ମନା କରିଦେଲେ। ବାବୁ, ଆଙ୍କ ପେଟରେ ଛୁଆ ଅଛି, ଆଉ ଇଏ ଯଦି ବାହା ନ ହେଇଥାନ୍ତେ ବହୁତ ହଇରାଣ ହେଇଥାନ୍ତେ। ସେଥିପାଇଁ ବା ବାବୁ ମୋ ସହିତ ତାଙ୍କୁ ବାହାଘର କରିଦେଲେ। ବାବୁ, ମୁଁ କଣ ବର ବେଶରେ ଭଲ ଦେଖାଯାଉନି କି?
ଅସମ୍ଭବ, ଏ ବାହାଘରଟା ଅସମ୍ଭବ। ଏ ଖୁସି, ସେ ଶଙ୍ଖା ସିନ୍ଦୁର ସବୁ ଖୋଲି ତାକୁ ଫେରେଇ ଦେ। ଖୁସି, ଚାଲ, ତୁ ମୋ ସହିତ ଆମ ଘରକୁ ଚାଲ।
ଭାଇ, ଭାଉଜ, ମୁଁ ତମକୁ ହାତ ଯୋଡୁଛି, ତମେ ଏଠୁ ଚାଲିଯାଅ, ଚାଲିଯାଅ ତମେ ମାନେ ଏଠୁ। ହେ ଭଗବାନ! ଏଇ, ଆରେ ତମେ କିଛି କହୁନ କାହିଁକି? ଏଇ ଖୁସି, ଆରେ କାହିଁକି ତମେ ଏମିତି ଭୁଲ କଲ? ଚାଲ, ଆମେ ଏଠୁ ଚାଲିଯିବା। ଆରେ ଚାଲ। ନାଇଁ ଭାଉଜ, ମୁଁ ତମକୁ ହାତ ଯୋଡୁଛି, ତମେ ମାନେ ଏଠୁ ଚାଲିଯାଅ, ଚାଲିଯାଅ ତମେ ମାନେ ଏଠୁ।
କାହ୍ନା।
ବାବୁ।
ଚାଲ, ମୋ ସହିତ ଭିତରକୁ ଚାଲ।
ହଁ।
ରୁହନ୍ତୁ, କୁଆଡେ ଯିବେ? ଏଇ, ମନେ ପକେଇଲ ସେଇ ପୁରୁଣା ଦିନ କଥା ଗୁଡାକ? ତମେ ଆଙ୍କ ପାଇଁ କଣ ସବୁ କରିଥିଲ? ହେଲେ ଇଏ ଆମ ପାଖରୁ ପ୍ରତିଶୋଧ ନଉଛନ୍ତି। ତମ ଭଉଣୀକୁ ସେ ତାଙ୍କ ଘର ଚାକର ସହିତ ବାହାଘର କରିଦେଇଛନ୍ତି। ଆରେ ଏସବୁ କଥାକୁ ତମେ ଭୁଲି ଯାଉଛ କେମିତି? ଆରେ ତମେ ତାକୁ କହୁନ କାହିଁକି?
ଓ, ତମେ ମାନେ ସବୁ ଚୁପ୍ କର। ତମେ ମାନେ କଣ ଭାବିଛ, ମୋ ଧନ ସମ୍ପତ୍ତିକୁ ହଡପ କରିବା ପାଇଁ ମୁଁ ମୋ ଭାଇକି ତା ପଛରେ ଲଗେଇ ଦେଇନଥିଲି, ବରଂ ଏ ଦେବୀ ମିଶ୍ର ତା ଭଉଣୀକି ମୋ ଭାଇ ପଛରେ ଲଗେଇ ଦେଇଥିଲା। ଏ ଦେବୀ ପ୍ରସାଦ ମିଶ୍ର ମୋ ଭାଇ ପଛରେ ଲଗେଇ ମୋ ସମ୍ପତ୍ତିକି ସବୁ ହଡପ କରିବାକୁ ଯାଇଥିଲା। ପ୍ରତାରଣା କରିଛ, ତାର ପ୍ରତିଦାନ ମଧ୍ୟ ଠିକ ପାଇଛ।
ଚୁପ୍ କର କହୁଛି। ଆମେ ଜାଣିନଥିଲୁ ବିନୟ ତମ ଭାଇ ବୋଲି।
ଠିକ ଅଛି, ଏବେ ତ ଜାଣିଲ, ତମେ ଏଠୁ ଚୁପ୍ ଚାଲିଯାଅ।
ଏଇ ଶୁଣ, ମନେ ପକାଇ ସେଇ ପୁରୁଣା ଦିନ କଥା। ମୁଁ ସବୁ ଜାଣିଛି। ଏଇ ଦିନ ଥିଲା ତମ ପାଇଁ ତାଙ୍କ ଚାକିରି, ବ୍ୟାଙ୍କ ବାଲାନ୍ସ ସବୁ ଚାଲି ଯାଇଥିଲା। ତମ ସାର୍ଟ ପିନ୍ଧିବା ପାଇଁ ସାର୍ଟ ଖଣ୍ଡେ ବି ନଥିଲା। ଇଏ ତାଙ୍କ ଦେହର ସାର୍ଟ ଖୋଲି ତମକୁ ଦଉଥିଲେ। ସେଫ୍ଟି ପିନ୍ ଲଗେଇ ତମେ ସ୍କୁଲ ଯାଉଥିଲ, ଗୋଟିଏ ବାଇକରେ ସ୍କୁଲ ଯାଉଥିଲ। ସେ ଦିନ କଥା ଗୁଡାକ ତମେ ମନେ ଯାଉଛି? କେମିତି ତମେ ଭୁଲି ଯାଉଛ? ଏ ଖୁସି, ଚାଲ ଖୁସି, ଆମେ ଏଠୁ ଚାଲିଯିବା। ଏମାନେ ମଣିଷ ନୁହନ୍ତି, ଏମାନେ ସମସ୍ତେ ଗୋଟେ ଗୋଟେ ପଶୁ। ଚାଲ ଖୁସି, ଏଠୁ ଚାଲିଯିବା। ନାଇଁ ଭାଉଜ, ତମେ କୁଆଡେ ଆସିଛ? ମୋ ସଂସାର ଭାଙ୍ଗିବାକୁ ଆସିଛ ନା ମୋ ସଂସାର ଯୋଡ଼ିବାକୁ ଆସିଛ? ମତେ ଆଶୀର୍ବାଦ କରିବାକୁ ଆସିଛ ନା ମତେ ଅଭିଶାପ ଦେବାକୁ ଆସିଛ? ଖୁସି, ମୋ କଥା ଶୁଣ। ଏମାନେ ମଣିଷ ନୁହନ୍ତି, ଏମାନେ ଗୋଟେ ଗୋଟେ ବେଇମାନ।
ହଁ, ବେଇମାନ। ଆମେ ତୁମ ବାବୁକୁ ବେଇମାନ କହିବୁ? କହିବୁ ତୁମ ବାବୁକୁ ବେଇମାନ?
ଏ କାକା, ଆରେ ଇଏ ହଉଛନ୍ତି ମୋ ବଡ ଭାଇ।
ମୋ ବାବୁ ମୋ ପାଇଁ ଠାକୁର ମ୍ୟାଡାମ। ମୋ ବାବୁ ମୋ ପାଇଁ ମହାଦେବ ହେଲେ ଏ କାହ୍ନା ତାଙ୍କ ପାଇଁ ବାସୁଆ ବଳଦ। ମୋ ବାବୁ ମୋ ପାଇଁ ନାରାୟଣ ହେଲେ ଏ କାହ୍ନା ତାଙ୍କ ପାଇଁ ଗରୁଡ଼। ଏ କାହ୍ନା ସବୁ ସହିଯିବ ମ୍ୟାଡାମ, ହେଲେ ମୋ ବାବୁକୁ କିଏ ଆଖି ଉଠେଇ ଦେଖିବ, ଏ କାହ୍ନା ତା ଆଖି ଦୁଇଟାକ ତାଡ଼ି ଆଣିବ।
ତା ମାନେ ମୋ ବଡ ଭାଇକୁ?
ମୋ ବଡ ବାବୁ ମୋ ପାଇଁ ଦେବତା ମ୍ୟାଡାମ।
ଖୁସି, ଚାଲ ଖୁସି, ତମେ ସବୁ କିଛିକୁ ଭୁଲି ଯାଇ ମୋ ସାଙ୍ଗରେ ଚାଲ, ଆମେ ଘରକୁ ଫେରିଯିବା। ନାଇଁ ଭାଉଜ, ମତେ ଭବିଷ୍ୟତ ଦରକାର, ଅତୀତ ନୁହଁ। ଖୁସି।
ଏ, ତମେ ତାଙ୍କ ସହିତ ଚାଲିଯାଅ। ତମେ ଏ ଘରେ ରହିଲେ ମୋ ବାବୁଙ୍କର ଅମଙ୍ଗଳ ହବ।
ନାଇଁ କାହ୍ନା, ତମେ ସେମିତି କଥା ଜମା କୁହନି। ତମେ ପରା ମତେ ବାହା ହେଇଛ।
ସିଏ କେବେ ବି ମୋର ହେଇପାରେ ନା।
ହେଲେ ମୋର ଭୁଲ କଣ?
କାହିଁକି ନା ତମ ରକ୍ତ ତାଙ୍କ ରକ୍ତ ସମାନ।
କାଢି ଦଉନ ମୋ ଦେହରୁ ସବୁତକ ରକ୍ତ, ମାରି ଦଉନ ମତେ, ମତେ ଆଉ ଲୋକ ହତା କରନି। ବଡ ଭାଇ କେବଳ ବିନୟ କହିଥିଲେ ବୋଲି ମୁଁ ମୋ ଭାଇ ଭାଉଜକୁ ଡାକିଥିଲି। ମୁଁ ଜାଣିନଥିଲି ମୋ ଭାଇଙ୍କ ସହିତ ଆପଣଙ୍କର ଏତେ ବଡ ଶତ୍ରୁତା ଅଛି। ମୋ ଭାଇ ଯଦି କିଛି ଭୁଲ କରିଛନ୍ତି, ତାଙ୍କ ଭୁଲ ପାଇଁ ମୁଁ ଆପଣଙ୍କୁ ହାତ ଯୋଡ଼ି ଭୁଲ ମାଗୁଛି। ତାଙ୍କ ପାଇଁ ଆପଣ ମତେ ନରକକୁ ଠେଲି ଦିଅନ୍ତୁନି। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଠିକ ଅଛି, ତମେ ଘରେ ରହିବ, ଏ ଅନୁମତି ମୁଁ ଦଉଛି, କିନ୍ତୁ ଗୋଟିଏ ସର୍ତ୍ତରେ।
ଗୋଟିଏ ସର୍ତ୍ତ କାହିଁକି ବାବୁ? ଆପଣଙ୍କ 100 ସର୍ତ୍ତକୁ ମୁଁ ମାନି ନେବି, କୁହନ୍ତୁ।
ଆଜିଠାରୁ ତମ ଭାଇ ଭାଉଜଙ୍କ ସହିତ ତମର କୌଣସି ସମ୍ପର୍କ ରହିବନି। ଆଉ ଆଜିଠାରୁ ତମ ଭାଇ ଭାଉଜ ତମ ପାଇଁ ସବୁଦିନ ପାଇଁ ମରି ଯାଇଛନ୍ତି।
ଆଜିଠାରୁ ମୋ ଭାଇ ଭାଉଜଙ୍କ ସହିତ ମୋର କୌଣସି ସମ୍ପର୍କ ରହିବନି।
ଖାଲି ସେମିତି କହିଲେ ହବନି।
ସେମାନେ ମୋ ପାଇଁ ମରି ଯାଇଛନ୍ତି। ଏ ଖୁସି, ଖୁସି, ଆରେ ମୁଁ ସିନା ତମର କେହି ନୁହେଁ, ହେଲେ ଇଏ ତମ ଭାଇ, ଇଏ ତମ ବାପା। ମତେ ଭବିଷ୍ୟତ ଦରକାର, ଅତୀତ ନୁହଁ।
ଖାଲି ସେମିତି କହିଲେ ହବନି। ଏଇ ନିଅ କଳସୀ ପାଣି, ଏଇଟା ଢାଳି ଯାଇ ତମେ ତମ ଭାଇବାକୁ ଶୁଦ୍ଧି ହେଇଯାଅ।
ନାଇଁ, ପାରିବିନି, ପାରିବିନି।
ନା।
ବାବୁ।
ଚାଲ ମୋ ସହିତ ଘରକୁ।
ଚାଲନ୍ତୁ ବାବୁ, ମୁଁ ଆପଣମାନଙ୍କ କଥାରେ ରାଜି।
ଅଛି ଭାଇ ରକ୍ତର ସମ୍ପର୍କ ଏଠି କିଛି ମୂଲ୍ୟ ନାହିଁ। ସମ୍ପର୍କ ଯାଇଛି ହଜି, ଜୀବନ ପାଉନି ଖୋଜି। ସମ୍ପର୍କ ଯାଇଛି।